ଯେନ୍ତା ହେଲେ ଘରକେ ଆସ୍ଲୁ। 3 ଦିନ ଉସ୍ତାର ନେଇ କେବେ ଉସ୍ତାର ନେଇ, ହଁ। ଉସ୍ତାର ହେଲା, ଆହାଦେ ଘରକେ ପହଞ୍ଚିନୁ କି କହ। ଦେଖ ରେ, ଯିଏ ଯେନ୍ତା ହଉ ଛାଟ ଛାଟ ପଡ଼ି ନେଲେ ଆସୁନ୍ ସାର୍ ଘରକେ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଆପଣମାନେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଦେଖୁନ୍, ମା ଘରନୁ ପଲେଇ ଆସ୍ଲୁ। ଏଟା ଲାଷ୍ଟ ଭିଡ଼ିଓ ଆମର ବୁଲି କିନ୍ଦ୍ରି ଗଲାଟା, ତ ଏଟା ସରେଇପାଲିନ ଅଟକିଛୁଁ।
ହାଲତ ମାନେ ପୁରା ଖରାପ ହେଇଗଲାନ ବୁଲି ବୁଲି କରି। ଆହାଦେ ଏଟା ସରେଇପାଲି ଛକେ। ହଁ, ମାନେ 2 ଘଣ୍ଟା ଲାଗିବା ରାୟଗଡ଼କେ। ସିଧା ଡାଇରେକ୍ଟ ଯିମା 2 ଘଣ୍ଟା ଲାଗିଯିବା। ଚନ୍ଦରପୁରକେ ଘଣ୍ଟେ, ଚନ୍ଦରପୁରନୁ ରାୟଗଡ଼ ଘଣ୍ଟେ। ତ ତାପରେ ଦେଖୁଛୁଁ କାଣା କାଣା ହଉଛେ, କେତେ ଘଣ୍ଟା ହଉଛେ, ଆପଣମାନଙ୍କୁ ଭିଡ଼ିଓ ଫେର୍ ଦେଖାମି। ଆଇକୁ ଟିକେ ୱେଟ୍ ଛାଇ ଶୁଇଛେ କଲେ କଲେ। ମୁଇଁ ବାହାରି ଯମା ଦୁକା ଦୁକି ଟିକେ ପେବା ବୋଲିକରି, ଛୁଆମାନେ ଯାଇଛନ୍ ଖାବାର୍ ଲାଗି ନାସ୍ତା। ଯାଉଛୁ। ଖୁସା ନି ସରଗୁ ଗୁଟେ କାଣା କହେସି? ତୋରା। ସରଗୁ ଗୁଟେ ତୋରା ଆନି ଖୁସା ନ ଦେମି।
हमर ଲାଗି ସଜା ଦେବ।
ତ ଏଇଟା ଗାଡ଼ିରେ ଆମେ ମଜା ମସ୍ତି ମୁଡ଼େ ଅଛୁଁ ଆଉ ମସ୍ତି କରି କରି ଚାଲୁଛୁଁ। ଏନ୍ତା ହିସାବେ ମସ୍ତି କରି କରି ଆଗକେ ଚାଲୁଥିଲେ କାହାକେ ବାନ୍ତି କରବାର୍ ସୁର୍ ନା ହୁଏ। ଆଉ ଯଦି ଖାଲି ମାନେ ମୌନ ହେଇକି ରହିଯିମୁ କିନି, ଖାଲି ପେଟ୍ କୁତିକେ ସୁର୍ ହେସି, ଏ ଦି ବାନ୍ତି ହେବା, ସେ ଦି ବାନ୍ତି ହେବା। ତ ଏଟା ମଜା ମସ୍ତି ଚାଲିଛେ, ଆଗକେ ଯାଉଛୁଁ। ପର୍ବତ ଦାନ।
କେନ ହେବା କହୁଥିଲେ କଥା, ଇନ କି କେନ ନାଇଁ?
ଇନ ଆସି ପର୍ବତ ମେଲା।
କହୁଥିଲେ ନି।
ପର୍ବତ ମେଲା ହଉଥେ। ପର୍ବତ କେ ସେଗା ପର୍ବତ।
ଧାନ ଚାଲ ଦେଖ, ଧାନ।
ଚାଲ ଦେଖ। ତ ଏଇଟା ଆମେ ପହଞ୍ଚି ଆସିଲୁ ଚନ୍ଦରପୁର ପାଖକେ ଟିମର ଲଗା ଗୁଡ଼େଲି, ଯେନ କି ହଉଥିଲା ଏଇଟା ପର୍ବତ ଦାନ। ଏଇଟା ଗୋଟେ ଯଜ୍ଞଟେ ଯେନ୍ଟା ହେସି କହ।
ଦାନ ଦେସନ୍, ସବ୍ ଦେସନ୍ ଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ହଁ, ଆମେ ଏଇଟା ପହଞ୍ଚି ଆସିଲୁ ମାନେ ପର୍ବତ ଦାନ। କାଣା ପର୍ବତ ଦାନ?
ପର୍ବତ ଦାନ।
ପର୍ବତ ଦାନ ଗୋଟେ ଏଇଟା ଯେନ୍ଟା ଲାଗିଛେ ଇନ ଯାତ୍ରା। ତ ସେନ କାଣା କାଣା ଦେସନ୍ କେନ୍ତା, ଏଇଟା ପହେଲା ଥର ଏଇଟା ଦେଖୁଛୁଁ। ତ ଚାଲନ୍ ଆପଣମାନଙ୍କୁ ଦେଖାମି, ଆମେ ବି ଦେଖମୁ। ମାନେ ଧାନ ଚାଉଲ ଏଇଟା ମାନେ କାଣା ଦାନ ଦେସନ୍ କା ସବୁ? ଧାନ କେ ଗଦାସନ୍ ନାଇଁ? ତ ଚାଲୁନ୍ ଦେଖମା। ଇଟା କେନ୍ ଜାଗା ନ ହଉଛେ ଗା? ଗୁଡ଼େଲି। ଗୁଡ଼େଲି ନ ହଉଛେ। ଆମେ ଏଇଟା ଆଇଛୁଁ ଇନକେ। ଚାଲୁନ୍ ଯିମା। ଦାନ କେନ ଦଉଛନ୍ ହେଟା? ହେନ ଦେବେ? ଚାଲ ଦେଖମା।
ହେନ ବି ହେଦେ ଘୁଡ଼ା ଦେଖ। ହେନା ବି ଛାଡ଼ବେ, ଦେଇନେବେ।
ଦେଇକରି ଛାଡ଼ବେ? କି ଦାନ ଦେବେ ହେଟା?
ଦାନ ଦେବେ କି ଛାଡ଼ସନ୍ ଘୁଡ଼ା କି? ଦେଖ କେତେ ଜିନିଷ ହେଲା। ସବ୍ ଦାନ।
କିନ୍ଦରୁଛନ୍ ବାହାର ବାହାର। ଧାନ ଆନି ଆନି ଗଦଉଛନ୍। ଇବା ଏ କଖାରୁ ପକାଟା ଦଉଛନ୍। ଏ କେ ଇଆଡ଼େ।
ये 40,000 में ये चुप।
ତ ଏନେ ଦେଖୁନ୍, ଭାର୍ ଭାର୍ ସମସ୍ତେ କିନ୍ଦରୁଛନ୍ ଆଉ ମଝି ଅଛି ଧାନ୍। ତ କିଏ ବସ୍ତା ବସ୍ତା ଧାନ୍ ଆନିକିରି ଦଉଛନ୍, କିଏ ଝୁଲାତି ଆନୁଛନ୍, କିଏ ନଡ଼ିଆ, କିଏ କଖାରୁ, କିଏ ପଇସା, ଯାହାର ଯେନ୍ଟା ହେଲା ଆନି ଆନି ଇନ ଦାନ୍ ଦେସନ୍। ଏଇଟା ପର୍ବତ ଦାନ୍ ଯାତ୍ରା ବୋଲିକରି କହେସନ୍ କହ।
ବନା, ବନା, ବନା ନା।
ଭିଡ଼ିଓ ବନାନା।
ଭିଡ଼ିଓ ବନଉଛୁ ଯେ।
ୟୁଟ୍ୟୁବ ଥି ଛାଡୁଛ?
ହଁ, କେବେ ହେଇଛ କେବେ?
ହଁ?
କେବେ ହେଇଛ?
ମୁଇଁ ଆଜର ଅଛି।
କେନେ ଭିଡ଼ ଭାଡ଼ ହେବେ?
ହଁ। କାଲ CM ହେବ। ହଁ, ହଁ।
ଦେବେ ଯେ ସବୁ ଏକା ଖାଏ ଛାପା।
ମହାକାଳ।
ଆମର ତ ରାଧେ ରାଧେ।
ଏ ମେଲା ଦିଆବନି ମେ?
ଯିମା ଯେ। ଲେ ଲଗା। ହଁ। ତୁମର ଘର ଯାଇଥିଲି ଗୋ।
ସେ ଫୋନ କରିଥିଲେ ବେଲେ।
ହଁ, ସେ ମା ଘର, ତୁମର ମା ଘର ନେଇ ଯାଇପାରେ।
ମହାକାଲ।
ମହାକାଲ।
ଆମେ ବି ଗଲୁ ଭିତରକେ ଆଉ କିନିଲୁ, ଆମର୍ ବି ଯେତ୍କି ହେଲା ଆମେ ଦାନ କଲୁ ସେନ। ଆଉ ବୁଲଲୁ ତାହାକ ତ ସାତ ଭାଉଁର୍ କିନିଲୁ ଆମେ, ଫେର୍ ଆସ୍ଲୁ।
ତୋର ବଡ଼ ବାପା ଆଜ୍ଞା ପ୍ରସାଦ ଦଉଛନ୍, ଯା ଆନବୁ। ହଁ। ଏ ବୁଆ, ପ୍ରସାଦ ମିଲଲା ରେ, ତୋର ବାପା ଦେଲେ।
ତ ଏନ ପ୍ରସାଦ ଦେଇ ଲାଗୁଛନ୍। କାଇଁ ବେଲେ ଯେନ୍ମାନେ ପ୍ରସାଦ ବାଣ୍ଟୁଥିଲେ କିନି ସେ ଝନେ ଥିଲେ ଆଉ ଟୁପୁ ଟାପ ଦେଇ ନା ପାରୁଥିଲେ, କେତନି କେତେ ଭିଡ଼ି ହେଇଥିଲେ ବେଲେ ଏମାନେ ହେଟା ଗଲେ ଆଉ କିନି ବାଣ୍ଟି ଲାଗଲେ ଘେ। ତାର୍ପରେ ଦେଖୁନ୍ ଇଟା ଘୋଡ଼ା, ଏ ଘୋଡ଼ାକେ କିନି ମାନେ ଯେନ୍ ଧାନ୍ ଗଦା ହଉଛି କିନି ସେ ଜାଗାନ ଘୋଡ଼ାକେ ଛାଡ଼ବେ। ଆଉ ସେନ ତାପରେ ଘୋଡ଼ାକେ ଧରବାର୍ ଲାଗି ଯେନ୍ଟାକି ସମସ୍ତେ ଆସନ୍ କହ ସେନ, ତ ଯିଏ ଧରି ପାରବେ ଘୋଡ଼ାଟା ତାକର୍ ହେବା, ହେନ୍ତା ବୋଲି ତ କହୁଥିଲେ କହ ତ। ମୁଇଁ ତ କେଭେ ନା ଦେଖିଥାଇ, ପହେଲା ଥର ଏଟା ଦେଖଲି ଏନ୍ତା ଯାତ୍ରା। ଆଉ ଇନ ଦେଖୁନ୍ ଏଇଟା ଯଜ୍ଞ ଯେନ୍ଟା ହଉଥିଲା, ତ ପୂଜା ପାଠ ତ ସବୁ ସରିଯାଇଥିଲା ନ ଏଟା। ତ ଦେଖୁନ୍ ଏଟା ହୋମକୁଣ୍ଡ ଦେଖଲୁ, ତାପରେ ଭଗବାନଙ୍କର ଦର୍ଶନ କଲୁ। ତ ଏନ୍ତା ଗୋଟେ ପବିତ୍ର ସ୍ଥାନକେ ଆମେ ସେଦିନେ ଯାଇପାରିଲୁ, ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା। ପହେଲା ଥର ମୁଇଁ ଦେଖଲି ବେଲେ କିନି ମତେ ତ ଆହୁରି ଖୁସି ଲାଗୁଥିଲା। ଆଉ ଘାଏ ହେଇଥିଲା ଇନ, ମାନେ ନଘଟା ପାଖେ ଗୋବରସିଂହା କହିକରି ଗୋଟେ ଗାଁରେ ହେଇଥିଲା ଏନ୍ତା ପର୍ବତ୍ ଦାନ୍ ଯାତ୍ରା। ତାପରେ ଦେଖୁନ୍ ଆମେ ଭଗବାନଙ୍କର ଦର୍ଶନ କରିସାରିଲୁ। ତାପରେ ଇଆଡ଼େ ଦେଖୁନ୍ ଦୁକାନ ବଜାର ମାନେ ମୀନା ବଜାର କହ ତ। ତ ମୀନା ବଜାରରେ ଛୁଆମାନେ କିଛି ଝୁଲମୁ କହିଲେ, ଝୁଲା ମାନେ ଖାଏମୁ ବୋଇଲେ। ତ କିନି ଚାଲୁ ଆଇଛୁ ତ ଯେହେତୁ ଅଟକିଛୁଁ ତ ବୁଲି କିନିରି ବି ଆସୁଁ ବୋଇଲୁ। ତ ଆମେ ପହଞ୍ଚି ଗଲୁ ଗୁପଚୁପ୍ ଠେଲା ନିକେ। ତ ସେନ୍କେ ଯାଇ ଦେଖଲୁ ବେଲେ ସେମାନେ କିନି ହେଟା ହିଁ ତାର୍ ଦୁକାନ ଖୋଲୁଥିଲେ, ଆଲୁ ଉଲା ତାକର ବନାବନି ଚାଲିଥିଲା। ତ ଛୁଆମାନେ ଗୁପଚୁପ୍ ଖାଇଲେ। ଆଉ ଫେର୍ ତାର୍ପରେ ଦେଖୁନ୍ ଏଇଟା ମୁଇଁ ଟିକେ ସର୍ଟ ଭିଡ଼ିଓ କରି କରି ଟିକେ ଚହକ ମଲି ବାଗି ସବୁଆଡ଼େ କିନ୍ଦ୍ରି ଯାଉଛେଁ, ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିନେସି ବୋଲି ଏନ୍ତା କିନ୍ଦ୍ରୁଥିଲି। ତାପରେ ଦେଖୁନ୍ ଛୁଆମାନେ କହିଲେ ଟ୍ରେନ୍ ବାଲା ଝୁଲା ଝୁଲମୁ। ତ ସମସ୍ତେ ଚାରି ଛୁଆ ଗଲେ ଏଇଟା ଟ୍ରେନ୍ ନିକେ। ତ ସେନ୍କେ ମୁଇଁ ଚଢ଼ିଗଲି ଭିଡ଼ିଓ ବନାବାର୍ ଲାଗି। ଛୁଆମାନେ କହିଲେ କି ମା ଉପରକେ ଆ, ମସ୍ତ ପୁରା ଆକୁଥିଲେ ଭିଡ଼ିଓ ବନାବୁ। ତ ଇନ ଦେଖୁନ୍ ଡଙ୍ଗା ବାଲା ଝୁଲା ମୋର୍ ପଛ୍ ସାଇଡ଼୍ରେ ସଁ ସାଁ ସଁ ସାଁ ବାଜୁଥିଲା ମା, ଆଉ ଡର ବି ଲାଗୁଥିଲା ସେଟା ଦେଖିକରି। ତ ଛୁଆମାନେ ଝୁଲା ଝୁଲି ସାରିଲେ। ତାର୍ ପରେ ଦେଖୁନ୍ ମା ଛୁଆ ଆମେ ସଭେ ମିଶି ଇଟା ଖାଉଛୁଁ ଆଇସ୍କ୍ରିମ୍। କାଇଁ ବେଲେ ମନ୍ଟା ଭଲ୍ ବି ନା ଲାଗୁଥାଇ, ତ ଗୁଟେ ଅଜୀବ୍ ହିଁ ଲାଗୁଥିସି ନା ଘରକେ ପହଞ୍ଚିବାର୍ ତକ୍ ପୁରା। ଆଉ ଯେନ୍ମାନେ ଆମର୍ ବାଗି ମନୁଷ୍ ଯାହାକୁ ବାନ୍ତି ହେସି ସେମାନେ ବୁଝି ପାରବେ। ତ କିନି ଥଣ୍ଡା ଥଣ୍ଡା ଜିନିଷ୍ଟା ଖାଇଲେ କିନି ଭଲ୍ ଲାଗ୍ବା ବଏଲୁ। ଆମେ ହେଲେ ଛୁଆକର୍ ସାଙ୍ଗେ ଆଇସ୍କ୍ରିମ୍ ଗୁଟେ ଗୁଟେ କୁଟି ଦେଲୁ। ଆଉ ଦିବ୍ୟା ପଛ୍ ସାଇଡ଼୍କେ ଅଛେ। ଆଉ ତାପରେ ଏଇଟା ଛୁଆମାନେ ଏଇଟା ଇଆଡ଼କେ ଆଉ ଆୟୁଷ ଗୁଟେ କାଣା କୁଲଫି ଗୁଟେ ଖାଉଥିଲା, ଆଉ ଟିକେ ଲମ୍ବାଟେ ବେଲେ ସେଟା ଲଢ଼େଇ କରୁଥିଲା ନିନି, ଟିକେ ଦେ ଟିକେ ଦେ ବୋଲୁଥିଲା ତାହାକେ। ତ ଭାଇ ବହେନ ମଜାମସ୍ତି ଚଲଲା। ତାରପରେ ଆମେ ଏଇଟା ଦେଖୁନ୍ ଚନ୍ଦରପୁରର ପୁଲ୍। ତ ଏଇଟା ଚନ୍ଦରପୁର ପୁଲ୍ ଯେନ୍ତା ଆସିଲୁ ଏଇଟା ଭିଡ଼ିଓଟା ଆରମ୍ଭ କଲି। କଥା ବି ହଉଥିଲେ କି ଏଇଟା ପୁଲ୍କେ ଆସିଲୁ ବୋଲି କାଣା କାଣା କହୁଥିଲେ ଯେ ମୁଇଁ ଭଏସ୍ ଓଭର୍ କରିଦେଲି, କାହିଁ ବେଲେ ଗାଡ଼ି ମାନେ କେତନିରେ ସଁ ସାଁ ରଁ ରାଁ ବାଜୁଥିଲା, ତ ଭଲ୍ କରି ଶୁଣୁନାଥାଇ। ତ ଏଇଟା ଯାଉଛୁଁ ଯାଉଛୁଁ ଆଉ ନା ଅଟକିଲୁନ ସେ ଦେଖି ଫେରି ମାଙ୍କୁ 1 ଘଣ୍ଟା ରାସ୍ତା ଆଉ ଯିବାର ଥିଲା ବଞ୍ଜାରୀ ମନ୍ଦିର, ମାନେ ରାୟଗଡ଼ ନୁ କିନି ବଞ୍ଜାରୀ ମନ୍ଦିରକେ ଘଣ୍ଟେ ଆଉ ଲାଗ୍ସି। ଆଉ ଶ୍ରାବଣୀ ନିନି ବି ଆସିଥିଲା, ତ ମାନେ 2 ଦିନର ଆଘନୁ ସେ ତାର୍ ମାମୁଁ ଘରନ ଥିଲା ବେଲେ କିନି କେଭେ ଆମେ ଘରକେ ଯାତି, ମୋର୍ ମା ବାପାକେ ଦେଖତି ବୋଲିକି ତାର୍ ମନଟା କହୁଥିଲା। ତ ସେଥିର୍ଲାଗି ନା ଅଟକିଲୁନ ଆଉ, ନାହେଲେ ମନଟା ତ ଥିଲା ଚନ୍ଦ୍ରାସେନୀ ମାଙ୍କର ଦର୍ଶନ କରବାର୍ ଲାଗି। ତ ଚନ୍ଦ୍ରାସେନୀ ମା ତ ପାଖେ ହିଁ ଅଛନ୍, କେତେବେଲେ ବି ଆସି ଆସ୍ମା ମାଙ୍କର ଦର୍ଶନ କରି। ଆଉ ଦୁଇ ଘେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନ, ଫେର୍ ବି କେଭେ ଆସ୍ମା ମାଙ୍କର ଦର୍ଶନ କରି। ତ ଦେଖୁନ୍, ଏଟା ଗେଟ୍ଟା, ମା ଚନ୍ଦ୍ରହାସିନୀ की नगरी में आपका हार्दिक शुभकामनाएं ଯେନ୍ଟା ଥିଲା। ତାରପରେ ଆହାଦେକା ଦେଖମା ମା ଚନ୍ଦ୍ରାସେନୀ ଭିତରକେ ଯିବାର ଗେଟ୍ଟା। ଦେଖୁନ୍, ସାଇଡ଼୍ରେ ପଳେଇଗଲା। ତାପରେ ଇଆଡ଼କେ କେରବାର ରାସ୍ତା ଆସି ଆସିଲା। ଆଉ ସିଧା ଏଟା ରାୟଗଡ଼ ପହଞ୍ଚିଲା ପରେ ଭିଡ଼ିଓଟା ଦେଖାଉଛୁ ଫିର୍। ତ ଯାହା ହଉ, ସବୁଆଡ଼େ ବୁଲିକି ନେଇକରି 4 ଘଣ୍ଟାରେ ଆମେ ପହଞ୍ଚିଲୁ ଏଟା ରାୟଗଡ଼କେ। ଚାଲ।
ଦରୱାଜା ମାନେ ବନ୍ଦ କର ସେଟା।
ବନ୍ଦ।
ହଁ।
ପହଚାନ हमला ନି ଚିହ୍ନଥସ୍। ବଡ଼ ଦୂର ଲେ ଆଏ ହନ୍ ହୋ, ବଡ଼ ଦୂର ଲେ ଆଏ ହନ୍, 200-300 କିଲୋମିଟର ଲେ। ମୋଟା ହଁ ଲୋ, ବିଚରା ଏତ୍କି ଦୂର ଗାଡ଼ି ଚଲେଇ ଚଲେଇ ଆଇଛେ, କମ୍ ହେ।
ତ ଏଇଟା ପହଞ୍ଚି ଆସିଲୁ ଆମର୍ ଘରକେ। ଏଇଟା ଆସୁଛୁଁ ଆଉ ଘରକେ ପହଞ୍ଚିବାର ତକ୍ ସମକିରର୍ ହାଲତ ପୁରା ହାଲ ବେହାଲ ହେଇଯାଇଥିଲାନ।
ଶଙ୍କର ଚଢୁଛୁ ବାଗି ଲାଗୁଛେ ଏଦେ। ଦିବ୍ୟାକେ ହରିଶଙ୍କର ଚଢୁଛୁ ବାଗି ଲାଗୁଛେ। ଏଇଟା ସେ ସିଢ଼ି ଚଢୁଛୁ ଯେ। ପହଞ୍ଚିଲୁ ରେ ମା, ହେବା କରି କରି। ଯେନ୍ତା ହେଲେ ଘରକେ ଆସିଲୁ।
3 ଦିନ ଉସ୍ତାର ନେଇ କେବେ।
3 ଦିନ ଉସ୍ତାର ନେଇ, ହଁ। ଉସ୍ତାର ହେଲା, ଦେଖା ଘରକେ ପହଞ୍ଚିଲୁ କି କହ। ଦେଖ ରେ, ଯିଏ ଯେନ୍ତା ହଉ ଛାଟ ଛାଟ ପଡ଼ି ନେଲେ ଆସୁନ୍ ସାର୍ ଘରକେ। ଏ ମା ଥୁ ରେ ଥୁ, ଯେନ୍ ହଟା ସେନ ଥୁ। ସମକିରର୍ ହାଲତ ଖରାପ ହେଇଗଲାନ। 200-300 କିଲୋମିଟର ଇନ ଅଛି କେ। ଗାଡ଼ି ବସି ବସି ବସି। ଭାଗୁଛନ୍ ଆହାଦେ ଦେଖ, ବେଲବୁଡ଼ା ଭାଗୁଛନ୍। ବେଲବୁଡ଼ା ପଲାସନ୍ ଯେ ଆଜକା ଟିକେ ଉଜାଲା ଅଛି। ନାଇଁ ଲୋ, ସବୁ ଥର ଅନ୍ଧାର ହେଇଥିସି ବେଲେ ଆଜ୍ ଉଜାଲା ଅଛି। ଯେ ଆଜକା ଏଇଟା ବଞ୍ଜାରୀ ମନ୍ଦିର ଯାଉଛନ୍। ହଁ। ହଁ, ଗାଏଲ୍ ଦଉଥିମି, ଧୁରକୁଟା ଗାଏଲ୍ ଦେମି, ମୋର୍ ଗୋଡ଼ ହାତ ଦୁଖଉଛେ ନି। ଗଲେ ସୋର୍ କରୁଥିମି, ଗାଏଲ୍ ଦଉଥିମି। ଏ ବା ଦେଖ, ଏଇଟା କୁକୁର ସ୍ୱାଗତ କରୁଛେ ରେ। ମନୋଜ ଜୁତା ପିନ୍ଧୁଥିଲା।
ଆଉ କେତେ ଯିବ ଗୋ, ଅଥା ବିଥା ହେଇକରି।
ବାଏ ବାଏ କର, ବାଏ ବାଏ। ଏ ବୁଆ।
ମୁଇଁ ପଲେଇ ଯାଉଛେ।
ହଁ, ତୁଇ ହେଲେ ପଲେଇ ଯା।
ତ ସାଙ୍ଗମାନେ, ଆମେ ବାହାରିକିରି, ମାନେ ଘରୁ ବାହାରିଲା ବେଲେ ହରିଶଙ୍କର, ନରସିଂହନାଥ, ତାପରେ ମା ଘରର ଗାଁର ଭିଡ଼ିଓ, ସବୁନିର୍ ଭିଡ଼ିଓ ଆପଣମାନଙ୍କୁ ଯେତ୍କି ବି ଭିଡ଼ିଓଟା ବନେଇକରି ଆନିଥିଲି କିନି, ସବୁ ଗୁଟେ ପରେ ଗୁଟେ ସେୟାର କଲି। ଆଶା କରୁଛେଁ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା କହେବେ। ତ ଏଇଟା ଥିଲା ଶେଷ ନମ୍ବର ଭିଡ଼ିଓ ଯେନ୍ଟା ଘରକେ ପହଞ୍ଚିବାର୍ ତକ୍। ତ ଏଇଟା ଶେଷ ହେଇଗଲା। ଇନୁ ଇଙ୍କି ଆହୁରି ଗୋଟେ ଆସ୍ବା ଭିଡ଼ିଓଟା, ବ୍ଲଗ୍ ଭିଡ଼ିଓ। ତାପରେ ନୂଆ ନୂଆ ଭିଡ଼ିଓ ଆସ୍ବା, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ କେନ୍ତା ଲାଗଲା ସବୁ ଭିଡ଼ିଓ ମାନେ ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ମୂଲରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।